ଆମର କଳାହାଣ୍ଡି ଜିଲ୍ଲାର ଥୁଆମୂଳ-ରାମପୁର ବ୍ଲକରେ ଏନ୍ତା ବହୁତଟେ ଜାଗା ଅଛି ଯେନ୍ ଜାଗାକି ବହୁତ ପ୍ରସିଦ୍ଧ ଆଉ ଯେନ୍ ଜାଗାକେ ବହୁତ ଲୋକ ବୁଲବା ଲାଗି ଆସନ୍। ଆଉ ସେ ଜାଗା ମାନଙ୍କର ଭିତରୁ ଗୋଟେ ହଉଛି ଆମର ଥୁଆମୂଳ-ରାମପୁର ବ୍ଲକର ହେଲୋ ପଏଣ୍ଟ୍। ଇ ଥୁଆମୂଳ-ରାମପୁରରୁ କାଶୀପୁର ଯିବା ରାସ୍ତାରେ 1 କିଲୋମିଟର ଆଗକେ ଆସିଲେ ପଡ଼୍ସି ହେଲୋ ପଏଣ୍ଟ୍। ଆଉ ଇ ଜାଗାର ନା ହେଲୋ ପଏଣ୍ଟ୍ ଏଥିଲାଗି ଦିଆ ହେଇଛି କି ଆଗ ଆମର ଥୁଆମୂଳ-ରାମପୁରରେ କେନ୍ ଜାଗାରେ ବି ମୋବାଇଲ ନେଟୱାର୍କ ନାଇଁ ଥାଇ, କିନ୍ତୁ ଇ ଯେନ୍ ହେଲୋ ପଏଣ୍ଟଟା ଏଇଟା ସମୁଦ୍ର ପତନରୁ 723 ମିଟର ଉପରେ ଅଛି ଆଉ ଏଇ ଜାଗାରେ ସବୁ ପ୍ରକାର ନେଟୱାର୍କ ଆସୁଥିଲା। ତ ଏଇ ଅଞ୍ଚଳର ଯାହାକେ ବି ଯଦି କାହାକେ କଣ୍ଟାକ୍ଟ କରବାର ଥିବା କି କାହାକେ ଫୋନ୍ କରବାର ଥିବା ବେଲେ ସମସ୍ତେ ଇ ଜାଗାକେ ଏକା ଆସୁଥିଲେ ଆଉ ଏଇ ଜାଗାରୁ ସମସ୍ତକେ ଫୋନ୍ କରୁଥିଲେ। ସେଥିଲାଗି ଏଇ ଜାଗାକେ ହେଲୋ ପଏଣ୍ଟ୍ ବୋଲିନା କୁହାଯାଏସି। ଆଉ ଏଇ ଜାଗାର ଆଉ ଗୋଟେ ବି ନାଁ ଅଛେ ଯେନ୍ଟାକି ସୁଇସାଇଡ୍ ପଏଣ୍ଟ୍। ଇ ଜାଗାରେ ଯେନ୍ ପାହାଡ଼ଟା ଅଛେ, ପାହାଡ଼ ପୁରା ଛିଣ୍ଡିଗଲା ଭଳିଆ ହେଇଛେ ଆଉ ଇ ଜାଗାରୁ ତଲକେ ଉତରିବା ଲାଗି କିଛି ଜାଗା ନାଇଁ ନା, କିଛି ବାଟ ନାଇଁ ନା। ତ ଯିଏ ବି ଥରେ ଇ ଉପରୁ ଯଦି ତଲକେ ପଡ଼ିଗଲେ ମାନେ ସେ ବଞ୍ଚବାର କିଛି ଆଶା ନାଇଁ ଥାଏ। ଆଉ ବହୁତ ଜଣ ଇନା ପଡ଼ିକିନା ମରି ବି ଗଲେ ନା, ସେଥିଲାଗି ଏଇ ଜାଗାକେ ସୁଇସାଇଡ୍ ପଏଣ୍ଟ ବୋଲିନା ବି କୁହାଯାଏସି। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆମର ସାଙ୍ଗେ ଅଛନ୍ ଜଣେ ଆଜ୍ଞା ଯିଏ କି ଇନକେ ବୁଲବା ଲାଗି ଆଇଛନ୍। ଆସନ୍ ଆମେ ଆଜ୍ଞାଙ୍କର ସାଙ୍ଗେ କଥା ହେମା। ଆଜ୍ଞା ଜୁହାର।
ଜୁହାର ଆଜ୍ଞା।
ଆଜ୍ଞା, ଆପଣ କେନୁ ଆଇଛନ୍?
ମୁଇଁ କେସିଙ୍ଗା ବ୍ଲକ ଉତ୍କେଲାରୁ ଆସିଛେଁ, ରୂପଚାନ୍ଦ ଜୈନ ମୋର୍ ନାଁ।
ତ ଆଜ୍ଞା, ଆପଣ କେସିଙ୍ଗାରୁ ଏତେ ଦୂର ଇନକେ କାଁଥି ଲାଗି ଆଇଛନ୍?
ମେନ୍ କଥା କାଣା ହେଲା କି ମୋର୍ ସବୁବେଲେ ପ୍ରକୃତି ଉପରେ ଗଛ ଲଗାବାଟା ହେଲା କିମ୍ବା ଅନ୍ୟାନ୍ୟ ଜିନିଷ ଉପରେ ମୋର୍ ସବୁବେଲେ ଆଗ୍ରହ ରହିସି। ତ ମୁଇଁ ଗାଁରେ ବି ଗୁଡ଼ାଏ ଗଛ ଲଗେଇଛେଁ, 100ଟା ଖଣ୍ଡେ ଗଛ ଲଗେଇଛେଁ ଆଉ ବଡ଼ କରିକରି ସେମାନକେ ରଖିଛେଁ। ତ ମୁଇଁ ପ୍ରକୃତିର ପ୍ରେମୀ ଗୋଟେ ଆଉ ମୁଇଁ ଜାଣିବାକୁ ଚାହୁଁଥିଲି ଯେ ବିଗତ 40 ବର୍ଷ ଆଗେ ମୁଇଁ ଏଠିକି ଆସିଥିଲି, ଏଇ 40 ବର୍ଷ ଭିତରେ ଏଇ ଥୁଆମୂଳ ରାମପୁର ଏରିଆରେ କେତେ ଡେଭଲପ୍ ହେଇଛି?
ତ ଆପଣ ତ କହିଲେ ଜାନବା ଲାଗି ଆଇଥିଲେ ବୋଲିନା, ତ ଆସିକିନା ଆପଣକେ କେନ୍ତା ଲାଗଲା, ମାନେ କାଣା କାଣା ଚେଞ୍ଜ ହେଇଛେ ବୋଲିନା ଆପଣ ଭାବୁଛନ୍?
ନାଇଁ, ଚେଞ୍ଜ ବେଲେ ଖାଁ ଖାଁ ଲାଗୁଛେ। ସେ ଟାଇମ୍ରେ ଯେତେ କମ୍ୟୁନିକେସନ୍ ସୁବିଧା ନାଇଁ ଥାଇକରି ଗୋଟେ ଚହଲ ପହଲ ଲାଗୁଥିଲା, ଗୋଟେ ଗ୍ରୀନ୍ ଫିଲିଂ ହଉଥିଲା। ଏବେ ସେ ଗ୍ରୀନ୍ ଫିଲିଂ ନାଇଁ ହେବାର, ଏବେ ପୁରାପୁରି ଟୋଟାଲି ଡେଭଲପ୍ର କିଛି ବି ଟିକେ ବି ପାଦ ଧୂଳି ବି ନାଇଁ ବାଜବାର ଏଇ ଜାଗାରେ।
ତ ଇ ହେଲୋ ପଏଣ୍ଟଟା ଆପଣକେ କେନ୍ତା ଲାଗ୍ସି?
ନାଇଁ, ଏଇଟା ତ ବହୁତ, ମୁଇଁ ବହୁତ ବଡ଼ ବଡ଼ ଜାଗା ମାନକେ ଯାଇକରି ଦେଖିଛେଁ, ଓଟି ଫୋଟି ବହୁତ ଜାଗାରେ ବି, ତାଠାରୁ ବି ଏଇଟା ବହୁତ ସୁନ୍ଦର ଜାଗା। କିନ୍ତୁ ଦୁଃଖ ଲାଗୁଛେ ଯେ ଇ ଜାଗାରେ ନା ତ ଗୋଟେ କ୍ୟାଣ୍ଟିନ୍ ଅଛି, ନା ପିଇବାର ପାଣିର ବ୍ୟବସ୍ଥା ଅଛି, ନା କୌଣସି ଲେଡ଼ିଜ୍ ମାନେ ଆସିଲେ ୟୁରିନାଲର ବ୍ୟବସ୍ଥା ଅଛି, କିଛି ବି ନା, ନା ୱାଚମ୍ୟାନର ବ୍ୟବସ୍ଥା ଅଛି। ତ ଏଇଟା ମାନେ ବହୁତ ଦୁଃଖ ଲାଗୁଛି।
ତ ଆପଣମାନେ ଦେଖୁଥିଲେ ଆମର ଥୁଆମୂଳ-ରାମପୁରର ହେଲୋ ପଏଣ୍ଟ୍, ଯେନ୍ଟାକି ପ୍ରକୃତିରେ ଗୋଟେ ବହୁତ ସୁନ୍ଦର ଜାଗାରେ ଅଛି। ବର୍ଷ ସାରା ଇନକେ ପ୍ରାୟ ସବୁଦିନ ଭିଡ଼ ଲାଗି ରହେସି। ଇନେ ସବୁଦିନ ମାନେ ବାହାରର ବାହାର ଲୋକମାନେ ବି ଇନକେ ବୁଲି ଆସନ୍। ଆଉ ଇନେ ଇଟା ଯେହେତୁ ସମୁଦ୍ର ପତନରୁ 723 ମିଟର ଉପରେ ଅଛି, ହେଥିର୍ଲାଗି ମାନେ ଇନେ ସବୁବେଲେ ଲୋକମାନେ ଇନକେ ବୁଲବା ଲାଗି ଆସନ୍। ଆଉ ଇନୁ ଯେନ୍ ଇଟା ଯେହେତୁ ଏତ୍କି ଉପରେ ଅଛି, ଯେନ୍ ମୁଖିଗୁଡ଼ା ଗାଁ ଅଛେ, ମହୁଲପାଟଣା ଅଛେ, ଜୟପାଟଣା ଅଛେ, ତ ସେ ଗାଁର ଗୋଟେ ବହୁତ ସୁନ୍ଦର ଭ୍ୟୁ ଯାଏସି ଇ ଉପରୁ। ସେଥିର୍ଲାଗି ଲୋକମାନେ ଇନକେ ବୁଲି ଆଇବା ଲାଗି ବହୁତ ପସନ୍ଦ କରସନ୍। କିନ୍ତୁ ଆଜ୍ଞା ଯେନ୍ତା କହୁଥିଲେ, ପ୍ରକୃତରେ ସରକାରଙ୍କ ତରଫରୁ ଯଦି କିଛି ସୁବିଧା ଦିଆଯାତା ଇ ଗାଁ ଇ ଜାଗାକେ, ଇନେ ଯଦି ଜଗବା ଲାଗି କିଏ ଗୋଟେ ରହତେ କି ଯେନ୍ ଝିଅମାନେ ଯେନ୍ ଲେଡ଼ିଜ୍ ମାନେ ଇନକେ ବୁଲି ଆସୁଛନ୍ ସେମାନଙ୍କ ଲାଗି ଯଦି ୟୁରିନାଲର ବ୍ୟବସ୍ଥା ହେତା କି ଇ ଜାଗାରେ ପାର୍କ ଭଳିଆ କି ବୁଲା ଭଳିଆ ଆଉ ଯଦି କିଛି କରାଯାତା ବେଲେ ଇ ଜାଗାରେ ଆହୁରି ବହୁତ ଲୋକ ଆସତେ ଆଉ ଏଇ ଜାଗାଟା ଆଉ ଟିକେ ପ୍ରସିଦ୍ଧ ହେଇପାରତା। ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।